ଖ୍ରୀଷ୍ଟ ଯୀଶୁଙ୍କ ଅତି ପ୍ରେମମୟ ନାମରେ ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଅଛି। ଆଜିର ଏହି ରବିବାର ଉପାସନାରେ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଚୌଦ୍ୱାର ବାପ୍ଟିଷ୍ଟ ମଣ୍ଡଳୀର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଏହିଭଳି ଉପାସନାରେ ଯୋଗ ଦେବା ପାଇଁ ମୁଁ ଆହ୍ୱାନ କରୁଅଛି। ଆସନ୍ତୁ, ଆଜିର ଏହି ଉପାସନା ଆରମ୍ଭ କରି ଆମମାନେ ପ୍ରଭୁଙ୍କ ଚରଣ ତଳକୁ ଯିବା। ଦୟାମୟ ସ୍ୱର୍ଗୀୟ ପ୍ରଭୁ, ଆମେ ତୁମର ପବିତ୍ର ନାମର ଧନ୍ୟବାଦ କରୁଅଛୁ। ଆଜିର ଏହି ସୁନ୍ଦର ଦିନରେ ତୁମେ ଆମମାନଙ୍କୁ ଏଇଭଳି ଏକ ସୁନ୍ଦର ସୁଯୋଗ ଦେଇଅଛ ତୁମର ଚରଣ ତଳେ ଆସିବା ପାଇଁ। ତୁମର ପ୍ରଶଂସା, ତୁମର ଧନ୍ୟବାଦ, ତୁମର ଗୌରବ କରୁଅଛୁ, କାରଣ ତୁମେ ଏଇଭଳି ଏକ ପରିସ୍ଥିତିରେ ଯେତେବେଳେ ଆମମାନେ ଯାଉଅଛୁ, ତୁମେ ଆମମାନଙ୍କୁ ସୁରକ୍ଷା ଦେଇଛ, ତୁମେ ଆମମାନଙ୍କୁ ଦୟା କରିଛ, ପୁଣି ତୁମେ ଆମମାନଙ୍କୁ ସାହାଯ୍ୟ କରିଛ। ପ୍ରଭୁ, ଆମେ ଯେତେବେଳେ ତୁମର ଏହି ଜୀବନ୍ତ ବାକ୍ୟ ଶୁଣିବା ପାଇଁ ଯାଉଛୁ, ଧ୍ୟାନ କରିବା ପାଇଁ ଯାଉଛୁ, ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନା ତୁମର ପବିତ୍ର ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଭୁଲି କି ପାରିବି ପ୍ରଭୁ ତୁମ କ୍ରୁଶର ସେଇ ଛବି, ଭୁଲି କି ପାରିବି ପ୍ରଭୁ ତୁମ କ୍ରୁଶର ସେଇ ଛବି। ଦିଲ ହେ ପ୍ରଭୁ ପ୍ରାଣ ତୁମ ପାପୀର ପାପ ଲାଗି, ଦିଲ ହେ ପ୍ରଭୁ ପ୍ରାଣ ତୁମ ପାପୀର ପାପ ଲାଗି। ଭୁଲି।
ତୁମ କ୍ରୁଶର ସେଇ ଛବି, ଭୁଲି କି ପାରିବି ପ୍ରଭୁ ତୁମ କ୍ରୁଶର ସେଇ ଛବି?
ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ପ୍ରଭୁ ମୋତେ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି ଏଇଭଳି ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ଉପସ୍ଥିତ କରିବା ପାଇଁ। ଏହା ମୋ ପାଇଁ ଏକ ନୂଆ ଅଭିଜ୍ଞତା, ମୁଁ କେବେ ହେଲେ ଏଇଭଳି କରିନାହିଁ। ଆଉ ମୁଁ ଧନ୍ୟବାଦ ଦିଏ ଚୌଦ୍ୱାର ମଣ୍ଡଳୀର କର୍ମକର୍ତ୍ତା, ଯେଉଁମାନେ କି ମୋତେ ଅନୁରୋଧ କରିଥିଲେ ଆଜିର ଦିନରେ ବାକ୍ୟ ଦେବା ପାଇଁ। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ସେମାନଙ୍କୁ, ପୁଣି ପ୍ରଭୁଙ୍କୁ ଧନ୍ୟବାଦ ଦିଏ ମୋତେ ପ୍ରସ୍ତୁତ କରିବା ପାଇଁ। ଆମେମାନେ ଯେତେବେଳେ ଏହି ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଯାଉଛୁ, ମୁଁ ବିଶ୍ୱାସ କରେ ଯେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ'ଣ କରୁଥିବ ନା ଉତ୍ସାହିତ କରୁଥିବ। କାରଣ ପ୍ରଭୁଙ୍କର ବାକ୍ୟ ସବୁବେଳେ ଆମମାନଙ୍କୁ କଥା କହିଥାଏ, କାରଣ ସେଇ ବାକ୍ୟ ହେଉଛି ଜୀବନ୍ତ। ଆମେ ଯେକୌଣସି ପରିସ୍ଥିତି ମଧ୍ୟ ଦେଇ ଯାଉନା କାହିଁକି ପ୍ରିୟ ଭାଇ ଭଉଣୀମାନେ, ମୁଁ ଜାଣେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ'ଣ କରିବ, ଆମର ପ୍ରତ୍ୟେକଟି ପରିସ୍ଥିତି ମଧ୍ୟରେ ଆମମାନଙ୍କୁ କଥା କହିବ, ଆମମାନଙ୍କୁ ଆଶା ଦେବ, ଭରସା ଦେବ, ଆମମାନଙ୍କୁ ବଳ ଦେବ ଏବଂ ଆମମାନଙ୍କୁ ଉତ୍ସାହିତ କରିବ। ଏହି ଦିନ ଗୁଡ଼ିକରେ ମଧ୍ୟ ମୁଁ ଈଶ୍ୱରଙ୍କର ବାକ୍ୟକୁ ଯେତେବେଳେ ମୋ ଜୀବନରେ ମୁଁ ଧ୍ୟାନ କରୁଥିଲି, କେତେ ଗୁଡ଼ାକ ବାକ୍ୟ ଯେଉଁଟାକି ମୋତେ ବହୁତ ଉତ୍ସାହିତ କଲା, ସେଥିପାଇଁ ମୁଁ ଆଜି ଦିନରେ ଏହି ବିଷୟ ଆପଣମାନଙ୍କ ନିକଟରେ ମୁଁ କହିବା ପାଇଁ ଚାହୁଁଅଛି। ଦୟାକରି ଆପଣମାନେ ପବିତ୍ର ବାକ୍ୟ ବାଇବେଲରୁ ଆପଣ ଖୋଲନ୍ତୁ, ଦ୍ୱିତୀୟ ବିବରଣୀ ତାର 23 ପର୍ବ ତାର 14 ଖ ମୁଁ ପଢ଼ିବି ଆପଣମାନଙ୍କର ନିମନ୍ତେ। ଦ୍ୱିତୀୟ ବିବରଣୀ 23 ତାର 14 ଖ, ଏଠି ଏଭଳି ଲେଖା ଅଛି, ସେ ଯେପରି ତୁମ୍ଭ ମଧ୍ୟରେ ଲଜ୍ଜାକର ବିଷୟ ନ ଦେଖନ୍ତି ଓ ତୁମ୍ଭ ନିକଟରୁ ବିମୁଖ ନ ହୁଅନ୍ତି। ଆଉ ଥରେ ପଢ଼ିବି, ସେ ଯେପରି ତୁମ୍ଭ ମଧ୍ୟରେ ଲଜ୍ଜାକର ବିଷୟ ନ ଦେଖନ୍ତି ଓ ତୁମ୍ଭ ନିକଟରୁ ବିମୁଖ ନ ହୁଅନ୍ତି। ସଦାପ୍ରଭୁ ଆମମାନଙ୍କୁ କେତେ ସୁନ୍ଦର ଭାବରେ ତାଙ୍କର ପରିବାର ଭିତରେ ଆମମାନଙ୍କୁ ସେ ଅଂଶ ଦେଇଅଛନ୍ତି। ଯେତେବେଳେ ଆମମାନେ ତାଙ୍କର ପିଲା ହେଇଛୁ, ଯେତେବେଳେ ଆମମାନେ ତାଙ୍କର ଲୋକ ହେଇଛୁ, ସେ ଆମମାନଙ୍କର ଜୀବନରେ କ'ଣ ଚାହାନ୍ତି? ଆମମାନଙ୍କର ଜୀବନରେ ତାଙ୍କର ସୌନ୍ଦର୍ଯ୍ୟ ସେ ଦେଖିବା ପାଇଁ ଚାହାନ୍ତି। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଆଜି ଏଇଭଳି କୁହେ, ସେ ଯେପରି ଆମ ଭିତରେ ଏଭଳି କୌଣସି ଲଜ୍ଜାକର ବିଷୟ ସେ ନ ଦେଖନ୍ତି, ଏହା ଚାହାନ୍ତି। ଆଉ ଯଦ୍ୱାରା ଯଦି ସେ ଦେଖିବେ ତାହେଲେ ସେ ଆମଠାରୁ କ'ଣ ହେଇଯିବେ ନା ଦୂରକୁ ଚାଲିଯିବେ। ସୋକ୍ରେସ୍ ବୋଲି ଜଣେ ଫିଲୋସଫର ସେଭଳି କହିଥିଲେ, ଯେଉଁ ଜୀବନର ସମୀକ୍ଷା ନାହିଁ ସେ ଜୀବନରେ ବଞ୍ଚିବା ଦରକାର ନାହିଁ। ତେଣୁ ଆମେ ପ୍ରତ୍ୟେକ ଆମର ଜୀବନକୁ ଆମେ କ'ଣ କରିବା ଦରକାର ରହିଛି, ସମୀକ୍ଷା କରିବା ଦରକାର ରହିଛି, ପରୀକ୍ଷା କରିବା ଦରକାର ରହିଛି। ଆମେ ଦେଖିବା ଦରକାର ମୋ ଜୀବନ ଭିତରେ ଏଭଳି କୌଣସି ଲଜ୍ଜାକର ବିଷୟ ରହିଛି ଯେଉଁଥିପାଇଁ ପ୍ରଭୁ ମୋ ଜୀବନଠାରୁ ଦୂରକୁ ଚାଲିଯିବା ପାଇଁ ଚାହୁଁଅଛନ୍ତି। ତାପରେ ଆଉ ଗୋଟେ ପଦ ମଧ୍ୟ ମୋର ମନେ ପଡ଼େ, ଦ୍ୱିତୀୟ ବଂଶାବଳୀ ତାର 28 ତାର 10 ପଦ ତାର ଖ, ଦ୍ୱିତୀୟ ବଂଶାବଳୀ ତାର 28 ତାର 10 ଆଉ ତାର ଖ, ସେଠି ଏଭଳି ଲେଖା ଅଛି, ତୁମମାନଙ୍କ ମଧ୍ୟରେ କ'ଣ ସଦାପ୍ରଭୁ ପରମେଶ୍ୱରଙ୍କର ବିରୁଦ୍ଧରେ ସ୍ୱୀକୃତ ସ୍ୱକୃତ ଅପରାଧ ନାହିଁ? ପ୍ରଭୁ ଏ ପ୍ରଶ୍ନ ଆମମାନଙ୍କୁ ପଚାରୁଛନ୍ତି, ଆମର ନିଜର କୌଣସି ଭୁଲ ଆମ ଭିତରେ ରହିଯାଇଛି କି? ଏକଥା ସେ ପଚାରୁଛନ୍ତି। ତେଣୁ ଆଜି ଅଳ୍ପ ସମୟ ଭିତରେ ଆମମାନେ ଦେଖିବା ଯେ କେଉଁ କେଉଁ ବିଷୟ ଆମମାନଙ୍କ ଭିତରେ ଏଭଳି ରହିଛି ଯେଉଁଟାକି ଆମମାନେ ଦେଖିବା ଦରକାର, ଜାଣିବା ଦରକାର। ସେଥିପାଇଁ ଜଣେ ଭକ୍ତ ଦାସ ସାଧୁ ଅଗଷ୍ଟିନ ସେଭଳି ପ୍ରାର୍ଥନା କରିଥିଲେ, ପ୍ରଭୁ ମୋ ଜୀବନର ମୋ ଆଖିକୁ ତୁମେ ଖୋଲିଦିଅ, ଯେଭଳି କି ମୋ ଭିତରେ ଥିବା ବିଷୟ ଗୁଡ଼ାକ ମୁଁ କ'ଣ କରିବି ନା ମୁଁ ଦେଖିପାରିବି। ତେଣୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଦେଖିବା ପାଇଁ। ତେଣୁ କେଉଁ କେଉଁ ବିଷୟ ଲଜ୍ଜାକର ବିଷୟ? ପ୍ରଥମ ହେଉଛି ଆମମାନଙ୍କର ଦାନ ଦେବାର ବିଷୟ। ମଲାଖି ତାର 3 ପର୍ବ 8ରେ ଏଭଳି ଲେଖା ଅଛି, ତୁମେମାନେ ଆମ୍ଭର ଦ୍ରବ୍ୟ ଚୋରି କରୁଅଛ। ପ୍ରଭୁ କ'ଣ କହୁଛନ୍ତି ଆମମାନଙ୍କର ବିଷୟରେ? ଯେ ଆମେ ତାଙ୍କର ଦ୍ରବ୍ୟକୁ କ'ଣ କରୁଛୁ ନା ତାଙ୍କର ଯେଉଁ ଅଂଶକୁ ଆମେ ଚୋରି କରୁଛୁ। ଆଉ 10 ପଦରେ ଲେଖା ହେଇଛି, ମଲାଖି 3 ପର୍ବ ତାର 10ରେ, ଆମର ଭଣ୍ଡାରକୁ ଦଶମାଂଶ ଆଣ। ଏହା ଅତି ସରଳ ଭାବରେ ପ୍ରଭୁ ଆମମାନଙ୍କୁ ବୁଝେଇ ଦେଇଛନ୍ତି। ପୁଣି ଯେତେବେଳେ ପ୍ରଭୁ କହୁଛନ୍ତି ତାଙ୍କୁ ଦେବା ପାଇଁ, ପ୍ରଭୁ କହୁଛନ୍ତି ଆମମାନେ ତାଙ୍କୁ 10 ଭାଗରୁ ଭାଗେ ଦେଉ, ଆଉ ବାକି ଆମମାନେ ସମସ୍ତ 90 ଭାଗ ଆମମାନେ ବ୍ୟବହାର କରୁ। ଧରନ୍ତୁ ଆମମାନେ ଯଦି ମାସକୁ ଲକ୍ଷେ ଟଙ୍କା ପାଉଛୁ, ଆମେ ପ୍ରତ୍ୟେକ ମାସ କ'ଣ କରିବା ଦରକାର? 10,000 ଟଙ୍କା ଦେବା ଦରକାର ରହିଛି। କିନ୍ତୁ ବେଳେବେଳେ ଆମେ କ'ଣ କରୁ? ଆମେ କହୁ, ପ୍ରତ୍ୟେକ ମାସ କ'ଣ ଦେବୁ, ମୁଁ 5-6 ମାସରେ ମୁଁ ଥରେ ଦେବି। ଆଉ ଆମେ 6 ମାସରେ କେତେ ଦେଉ? ଆମମାନେ 10,000 ଦେଇଦେଉ। କିନ୍ତୁ 6 ମାସରେ ଯଦି ମୁଁ ଦେଉଛି, ମୁଁ ତାହେଲେ 60,000 ଦେବି। ଆମମାନେ ମନେ ପକାଇବା ଦରକାର ରହିଛି, ପ୍ରଭୁ ଆମମାନଙ୍କର ଜୀବନରେ କେଉଁ ବିଷୟ ଚାହାନ୍ତି। ଆଉ ଯେତେବେଳେ ଆମେ ତାଙ୍କର ଇଚ୍ଛା ଅନୁସାର ବିଷୟ କରୁ, ସେତେବେଳେ କ'ଣ ହେବ ନା ସେ ଆମର ଉପରେ ଖୁସି ହେବେ। ଲୂକ ତାର 6:38ରେ ଲେଖା ହେଇଛି, ଦାନ କର, ତାହେଲେ ତୁମମାନଙ୍କୁ ଦାନ ଦିଆଯିବ, ଲୋକେ ମାଣଙ୍କୁ ପୁରା କରି ଚାପି ହଲାଇ ଉଛୁଳାଇ ତୁମମାନଙ୍କ ଅଣ୍ଟିରେ ଦେବେ। ପ୍ରଭୁ ଏହା କହୁଛନ୍ତି, ତୁମେ ଦିଅ ଆଉ ତୁମମାନଙ୍କୁ କ'ଣ କରାଯିବ ନା ଦିଆଯିବ ଲେଖାଯାଉଛି। ଆଉ କେମିତି ଦିଆଯିବ? ପୁରା କରିକି, ଚାପିକିରି, ହଲେଇକିରି, ଉଛୁଳେଇକି ପରମେଶ୍ୱର ଆମମାନଙ୍କୁ କ'ଣ କରିବେ ନା ଆମମାନଙ୍କୁ ଦେବେ। ପ୍ରଭୁ କେତେ ପ୍ରତିଜ୍ଞା ଦେଇଛନ୍ତି ଆମମାନଙ୍କର ଜୀବନରେ। ମୋର ମନେ ପଡ଼େ, କଟକରେ ଜଣେ ପରିବାରକୁ ମୁଁ ଜାଣେ, ଯେଉଁମାନେ କି ବହୁତ ଗରିବ ପରିବାର। ଆଉ ସେମାନେ ଯେତେବେଳେ ଘର ତିଆରି କରିବା ପାଇଁ ଚାହିଁଲେ, ସେମାନେ ତାଙ୍କ ଅଂଶରୁ କିଛି ବିକ୍ରି କଲେ 4 ଲକ୍ଷ ଟଙ୍କାରେ। 4 ଲକ୍ଷ ଟଙ୍କାରେ ବିକ୍ରି କରିକି ସେମାନେ ପ୍ରଭୁଙ୍କ ପାଇଁ ଦାନ ଦେଲେ 40,000 ଟଙ୍କା। ମୋତେ ମଧ୍ୟ ଡାକିଥିଲେ 10,000 ଟଙ୍କା ଦେବା ପାଇଁ, ଅନ୍ୟ ଅର୍ଗାନାଇଜେସନକୁ 10,000। ମୁଁ ସେଇ ପରିବାରକୁ ଜାଣେ, ସେମାନେ ଗରିବ। ମୁଁ କହିଲି, ଆପଣ ତ 4 ଲକ୍ଷ ଟଙ୍କାର ସେ ସମ୍ପତ୍ତି ପାଇଲେ, ପୁଣି ତାକୁ ଆହୁରି ମାନେ କାହିଁକି ସେ 4 ଲକ୍ଷ ଟଙ୍କାରେ ଘର ନ କରି ଆହୁରି କାହିଁକି 40,000 ଟଙ୍କା ଦେଉଛନ୍ତି? ନା, ପ୍ରଭୁଙ୍କର ଦଶମାଂଶ ଆମେ ଦେବା ଦରକାର। କେତେ ସୁନ୍ଦର ବିଷୟ ପ୍ରିୟ ଭାଇ ଭଉଣୀ। ମୋର ମନେ ଅଛି, ଯେତେବେଳେ ମୁଁ ଗୋଟିଏ ମିଲ୍ରେ ମୁଁ କାମ କରୁଥିଲି, ଦିନକୁ 4 ଟଙ୍କା ପାଉଥିଲି ଆଉ 120 ଟଙ୍କା ମଧ୍ୟ ମୁଁ ପାଉନଥିଲି। ରବିବାର ମୁଁ କାମ କରେନି, କିନ୍ତୁ ପ୍ରତ୍ୟେକ ମାସରେ ମୁଁ 15 ଟଙ୍କା ପ୍ରଭୁଙ୍କର ସେବା ପାଇଁ ମୁଁ ଦେଉଥିଲି। ଆଜି ଯେତେବେଳେ ମୁଁ ଏତେ ବର୍ଷ କାମ କରିବା ପରେ 18,000 ଟଙ୍କା ମୁଁ ପାଉଛି, ଆଉ ମୁଁ କେତେ ଦିଏ ପ୍ରଭୁଙ୍କର ପାଇଁ? ପ୍ରତ୍ୟେକ ମାସ 3,000 4,000 ଟଙ୍କା ମୁଁ ପ୍ରଭୁଙ୍କ ପାଇଁ ଖର୍ଚ୍ଚ କରେ। ମୁଁ କାହିଁକି ଏହା କହୁଛି? ଏହା ନୁହେଁ ଯେ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି, କିନ୍ତୁ ଯେତେବେଳେ ଆମେ ଦେଇଥାଉ, ଏହା ଆନନ୍ଦ ଲାଗେ ଆମମାନଙ୍କ ପାଇଁ। ପ୍ରଭୁ ଆମମାନଙ୍କ ଠାରୁ ଚାହୁଁଛନ୍ତି ଆଉ ଆମେ ଅତି ଆନନ୍ଦରେ ଦେଉ। ତେଣୁ ଆମେ ଏଭଳି ବିଷୟ ନ କରୁ ଦାନ ଦେବାରେ, ଯେତେବେଳେ କି ପ୍ରଭୁ ଘୃଣା କରନ୍ତି। ତାପରେ ଆଉ କ'ଣ ପ୍ରଭୁ ଚାହାନ୍ତି, ଯେଉଁଗୁଡ଼ାକ ଆମମାନଙ୍କର ଜୀବନରେ ଦୁଃଖର ବିଷୟ ଆସୁଛି, ଲଜ୍ଜାକର ବିଷୟ? ଆମମାନଙ୍କର ସମୟକୁ ଆମମାନେ କି ପ୍ରକାର ବ୍ୟବହାର କରୁ। ସେଥିପାଇଁ ଏଫିସୀ ତାର 5 ଆଉ 16ରେ ଭଳି ଲେଖା ଅଛି, ସୁଯୋଗର ସଦ୍ବ୍ୟବହାର କର। ସମୟ ହେଉଛି ଦାନ। ପରମେଶ୍ୱର ଆମମାନଙ୍କୁ ଏ ସମୟକୁ ଦାନ କରିଛନ୍ତି, କିନ୍ତୁ ଏ ସମୟକୁ ଆମମାନେ କି ପ୍ରକାର ବ୍ୟବହାର କରୁଛୁ? ଜଣେ ଏଭଳି କହିଥିଲେ, ତୁମେ ସମୟକୁ ଗଣିବା ପାଇଁ ଚେଷ୍ଟା କର। ଯେଭଳି ଆମେ ଟଙ୍କାକୁ ଗଣୁଛୁ, ଆମେ ସମୟକୁ ମଧ୍ୟ କ'ଣ କରିବା ପାଇଁ ଚେଷ୍ଟା କରୁ? ଗଣିବା ପାଇଁ। ତେଣୁ ଏ ସମୟକୁ ଉପଯୁକ୍ତ ଭାବରେ ଆମେ ବ୍ୟବହାର କରୁ। କିନ୍ତୁ ଆମେ କ'ଣ କରୁ? ଯେହେତୁ ଲକଡାଉନ୍, କୁଆଡ଼େ ଯିବାର ନାହିଁ, ଆମର ସମୟକୁ ଶେଷ କରିବାର ଅଛି। କିନ୍ତୁ କେମିତି କରୁ? ଆମେ ଅନେକ ସମୟରେ ସିରିଏଲ୍ ଦେଖିବା ପାଇଁ ସମୟ ନଷ୍ଟ କରୁ, ଅନେକ ସମୟରେ ଫିଲ୍ମ ଦେଖିବା ପାଇଁ ସମୟ ନଷ୍ଟ କରୁ, ଅନେକ ସମୟରେ ଜୋକ୍ ଦେଖୁ, ଅନେକ ସମୟରେ ଖେଳ ଦେଖିବାରେ ଅନେକ ସମୟ। କିନ୍ତୁ ପ୍ରଶ୍ନ କରୁ, ଆମମାନେ କେତେ ସମୟ ଆମମାନେ ପ୍ରାର୍ଥନା କରୁ ଆଉ କେତେ ସମୟ ଆମମାନେ ପ୍ରଭୁଙ୍କର ବାକ୍ୟକୁ ଆମମାନେ ପାଠ କରିଥାଉ? ଯଦି ଆପଣମାନେ ପ୍ରତ୍ୟେକ ଦିନ ଚାରୋଟି ଅଧ୍ୟାୟ ବାଇବେଲରୁ ପଢ଼ିବେ, ତେବେ ଗୋଟେ ବର୍ଷରେ ଆପଣମାନେ ବାଇବେଲ ପଢ଼ିବା ଶେଷ କରିବେ। ତେଣୁ ଏ ସମୟକୁ ଆମମାନେ କଦାପି ଭୁଲ ଭାବରେ ଆମମାନେ ପ୍ରିୟ ଭାଇ ଭଉଣୀମାନେ ବ୍ୟବହାର ନ କରିଥାଉ। ତେଣୁ ଯେତେବେଳେ ସମୟକୁ ଠିକ୍ ଭାବରେ ଆମେ ବ୍ୟବହାର ନ କରୁଛୁ, ଈଶ୍ୱର କୁହନ୍ତି ଏହା ଏକ ଲଜ୍ଜାକର ବିଷୟ। ତାପରେ ତୃତୀୟ ବିଷୟ ହେଉଛି ଆମମାନଙ୍କର ପ୍ରେମ। ରୋମୀ ତାର 12 ପର୍ବ ତାର 9 ପଦରେ ଏଭଳି ଲେଖା ଅଛି, ପ୍ରେମ ନିଷ୍କପଟ ହେଉ, ଯାହା ମନ୍ଦ ତାହା ଘୃଣା କର। କେଉଁ କେଉଁ ଅନୁବାଦରେ ଏଭଳି ଲେଖା ହେଇଛି, ତୁମର ପ୍ରେମ, ଈଶ୍ୱରଙ୍କର ପ୍ରେମ ଆମ ଜୀବନରେ ଛଳନା ନ ହଉ, ଆଉ ଯାହା ପାପ ତାହା ତୁମେ କ'ଣ କର ନା ଘୃଣା କର। ତେଣୁ ଆମେ ଈଶ୍ୱର ଆମମାନଙ୍କର ଜୀବନରେ ତାଙ୍କର ସେଇ ପ୍ରେମକୁ ଯେତେବେଳେ ଦେଖେଇଲେ, ସେ ଛଳନାର ପ୍ରେମ ଦେଖାଇ ନାହାନ୍ତି, ଏକ ପବିତ୍ର ଅତି ସୁନ୍ଦର ପ୍ରେମ ଦେଖେଇଲେ। ଆଉ ଲେଖାଯାଉଛି, ସେ ଆମମାନଙ୍କୁ ଏତି ପ୍ରେମ କଲେ ଯେ ଆମମାନଙ୍କର ପାଇଁ ତାଙ୍କର ଏକମାତ୍ର ପୁତ୍ର ଯୀଶୁଙ୍କୁ ଆମମାନଙ୍କର ପାଇଁ ଦାନ କରିଥିଲେ। ତେଣୁ ସେ ଆଜି ଆମମାନଙ୍କୁ କହୁଛନ୍ତି କ'ଣ କରିବା ପାଇଁ? ପ୍ରେମ କରିବା ପାଇଁ, ଆମେ ଅନ୍ୟମାନଙ୍କୁ ପ୍ରେମ କରିବା ପାଇଁ। ପ୍ରଥମ ଥେସଲନୀକି ତାର 3 ପର୍ବ ତାର 12 ପଦରେ ଲେଖା ହେଇଛି, ସମସ୍ତଙ୍କ ପ୍ରତି ତୁମର ପ୍ରେମ ଆହୁରି ଅଧିକ ଭାବରେ ବଢ଼ୁ। କେତେଗୁଡ଼ାକ ବିଷୟ ଆମ ଭିତରେ ବଢ଼ାଇବା ପାଇଁ ପଡ଼ିବ, ଆଉ କେତେଗୁଡ଼ାକ ବିଷୟ ଆମମାନଙ୍କର ଭିତରୁ ବାହାର କରିଦେବା ପାଇଁ ପଡ଼ିବ। ତେଣୁ ଯଦି ଆମମାନଙ୍କର ଏଇ ପ୍ରେମ ନିଷ୍କପଟ ନୁହେଁ, ଛଳନା ବିହୀନ ନୁହେଁ, ଯଦି ଏଥିରେ କୌଣସି ଭ୍ରଷ୍ଟତା ନାହିଁ, ତାହେଲେ ଏ ପ୍ରେମ ପରମେଶ୍ୱର ଭଲ ପାଆନ୍ତିନି, ଆଉ ସେ କହୁଛନ୍ତି ଏହା ଠିକ୍ ପ୍ରେମ ନୁହେଁ ବୋଲି। ତେଣୁ ଆମେମାନେ ଏହା ଶିଖିବା ଦରକାର ରହିଛି। ତାପରେ ଆଉ ଗୋଟେ ବିଷୟ ଯେଉଁଟାକି ଈଶ୍ୱରଙ୍କର ଲଜ୍ଜାର ବିଷୟ, ତାହା ହେଉଛି ଆମମାନଙ୍କର ପ୍ରାର୍ଥନାର ଜୀବନ। ପ୍ରଥମ ସାମୁଏଲ ତାର 12:23ରେ ଆଉ ସେଇ ସାମୁଏଲ କହୁଛନ୍ତି, ମୁଁ ଯେ ତୁମମାନଙ୍କ ନିମନ୍ତେ ପ୍ରାର୍ଥନା କରିବାରୁ ନିବୃତ୍ତ ହୋଇ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିବି, ଏହା ଦୂରେ ଥାଉ। ଆମେ କେତେ ସମୟ ପ୍ରାର୍ଥନା କରୁ ପ୍ରିୟ ଭାଇ ଭଉଣୀମାନେ? କେତେ ସମୟ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁ? ଆମର ଅନେକ ପ୍ରକାର କାର୍ଯ୍ୟ ରହି ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ, କିନ୍ତୁ ତା ଭିତରେ ଆମେ କେତେ ସମୟ ପ୍ରାର୍ଥନା କରିଥାଉ? ଆମେ ଚିନ୍ତା କରିବା, ଆମେ ଭାବିବା ଯେ ଆମେମାନେ ପ୍ରାର୍ଥନାରେ ସମୟ ଦେବା। କେବଳ ଆମ ପାଇଁ ଆମେ ପ୍ରାର୍ଥନା କରିବାନି, କିନ୍ତୁ ଅନ୍ୟମାନଙ୍କର ପାଇଁ ଆମେ ପ୍ରାର୍ଥନା କରିବା, ଏ ଦେଶର ପାଇଁ ପ୍ରାର୍ଥନା କରିବା, ପ୍ରଭୁଙ୍କର ମହାନ କାର୍ଯ୍ୟ ସୁନ୍ଦର ଭାବରେ ହେବା ପାଇଁ ଆମେ ପ୍ରାର୍ଥନା କରିବା। ଯେହେତୁ ଆମେ ପ୍ରାର୍ଥନା କରିନଥାଉ, ପ୍ରଭୁ ଅନେକ ସମୟ ତାଙ୍କର କାର୍ଯ୍ୟକୁ କରିପାରୁନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ମନେ ରଖ, କେବଳ ଡିସେମ୍ବର 24 ତାରିଖ ରାତିରେ ଗିର୍ଜାଘର ଖୋଲି ଆମେ ପ୍ରାର୍ଥନା, ଆମେ ସେଇ ଏକାଠି ହେବା, ପୁଣି ଡିସେମ୍ବର 31 ତାରିଖ ରାତିରେ ଗିର୍ଜାଘର ଖୋଲି ଏକାଠି ହେବା, ତାହା ଯଥେଷ୍ଟ ନୁହେଁ। ଆମେ ରାତି ସାରା ଏକାଠି ହଉ ପ୍ରାର୍ଥନା କରିବା ପାଇଁ। ଯୀଶୁ ନିଜେ କହିଲେ, ମୋ ପାଇଁ ତୁମେ କାନ୍ଦନି, କିନ୍ତୁ ତୁମର ପିଲାମାନଙ୍କର ପାଇଁ କାନ୍ଦ। କେତେ ସମୟ ଆମେ ଅନ୍ୟମାନଙ୍କର ପାଇଁ କାନ୍ଦିଛୁ ପ୍ରିୟ ଭାଇ ଭଉଣୀମାନେ? କେତେ ସମୟ ଆମମାନଙ୍କର ଦେଶ ପାଇଁ ଆମେମାନେ କାନ୍ଦିଛୁ? କେତେ ସମୟ ଆମେମାନେ କାନ୍ଦିଛୁ ପ୍ରଭୁଙ୍କଠାରେ, ପ୍ରଭୁ ତୁମର ସେଇ ଉଦ୍ଦୀପନା ପଠାଇବା ପାଇଁ? ତାହା ପ୍ରଭୁ ଆମମାନଙ୍କର ଜୀବନରେ ଇଚ୍ଛା କରନ୍ତି କରିବା ପାଇଁ। ତାପରେ ଆଉ ଗୋଟେ ବିଷୟ ଯେଉଁଟାକି ଈଶ୍ୱର ଚାହାନ୍ତି ଆମମାନଙ୍କର ଜୀବନରେ, ଫିଲିପ୍ ତାର 2 ପର୍ବ 4 ପଦରେ ଲେଖାଯାଉଛି, ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ଆମମାନଙ୍କୁ ଅନ୍ୟମାନଙ୍କର ବିଷୟ ଚିନ୍ତା କରିବା ପାଇଁ ପଡ଼ିବ। ହେଇପାରେ ଆମମାନଙ୍କର ମଣ୍ଡଳୀରେ ଅନ୍ୟମାନଙ୍କର ବିଷୟ ପାଇଁ ଚିନ୍ତା କରିବାକୁ ପଡ଼ିବ, ଯେଉଁମାନେ ହୁଏତ ପ୍ରଭୁଙ୍କ ଠାରୁ ଦୂରରେ ଅଛନ୍ତି, ଯେଉଁମାନେ ବିଶ୍ୱାସ ଜୀବନରେ ଦୁର୍ବଳ। ଆମେ ଅନେକ ସମୟରେ କ'ଣ କରିଥାଉ? ଅନ୍ୟକୁ ଥଟ୍ଟା ପରିହାସ କରିଥାଉ। ଅନ୍ୟମାନଙ୍କର ଜୀବନର କୌଣସି ଭୁଲ ବିଷୟ ଦେଖିଲେ ଆମେ କହିଥାଉ ସେମାନଙ୍କର ପରିବାର ଭିତରେ ଏହା ରହିଛି। କିନ୍ତୁ ଆମେ ଯଦି ପ୍ରଭୁଙ୍କର ମନ ପାଇଅଛୁ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଈଶ୍ୱର ଆମମାନଙ୍କର ଜୀବନକୁ ଦେଖିଲେ, ଆମମାନଙ୍କର ଜୀବନର ଅବନତିକୁ ଦେଖିଲେ, ଖରାପ ବିଷୟକୁ ଦେଖିଲେ, ସେତେବେଳେ ସେ ଦୟାରେ ବିଗଳିତ ହେଲା ବୋଲି ଲେଖାଯାଇଛି। ଆଉ ଆମେ ଯେତେବେଳେ ଯୀଶୁଙ୍କର ମନ ପାଇଛୁ, ଆମ ଜୀବନ ଭିତରେ ସେହି ପ୍ରକାର ଏକ ମନୋଭାବ ଆସୁ ଅନ୍ୟମାନଙ୍କର ପାଇଁ ଚିନ୍ତା କରିବା ପାଇଁ, ପ୍ରେମ କରିବା ପାଇଁ। ତେଣୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଅଳ୍ପ ସମୟ ଭିତରେ ଏହି ସମସ୍ତ ଅଳ୍ପ କିଛି ବିଷୟ ଯାହାକି ଆମେ ଚିନ୍ତା କଲୁ, ଯେଉଁଗୁଡ଼ାକ ଈଶ୍ୱର ଆମମାନଙ୍କର ଜୀବନରେ ଏକ ଲଜ୍ଜାକର ବିଷୟ ଦେଖନ୍ତି, ସେ ସବୁ ବିଷୟ ଆମେ ପ୍ରଭୁଙ୍କ ନିକଟରେ ସ୍ୱୀକାର କରୁ, ଅନୁତାପ କରୁ, ପୁଣି ସେ ସବୁଥିରୁ ଆମମାନେ ନିଜକୁ ପରିଷ୍କାର କରିବା ପାଇଁ ପ୍ରଭୁଙ୍କର ସାହାଯ୍ୟ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଅଛୁ, କାରଣ ଏହି ଅଳ୍ପ ସମୟରେ ତୁମେ ତୁମର ଜୀବନ୍ତ ବାକ୍ୟ ଶୁଣିବାକୁ ଦେଲ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଆମର ଜୀବନକୁ ତୁମେ ପରୀକ୍ଷା କର, ଯେଉଁ ସମସ୍ତ ବିଷୟ ଭୁଲ ଅଛି ସେ ସବୁ ବିଷୟକୁ ତୁମେ ଦୂର କରିଦିଅ। ଆମମାନଙ୍କୁ ତୁମର ଇଚ୍ଛାମତ ବ୍ୟକ୍ତି ହେବା ପାଇଁ ତୁମେ ସାହାଯ୍ୟ କର। ତୁମର ନାମର ଧନ୍ୟବାଦ କରୁଛୁ, ଗୌରବ କରୁଛୁ। ଏହି ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ଆମେମାନେ ମାଗୁଅଛୁ, ଆମେନ୍। ଆମେମାନେ ଶେଷ ଆଶୀର୍ବାଦ ମାଗିବା। ଯେତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହିତରେ ହେଉନ୍ତୁ। ଆମେନ୍।